ଖୋର୍ଦ୍ଧା ସଦର ଥାନା ଅଞ୍ଚଳରେ ବଢୁଛି ଦିନକୁ ଦିନ ଚୋରମାନଙ୍କର ପ୍ରାଦୁର୍ଭାବ। ହାତ ବାନ୍ଧି ବସିଛି ପୋଲିସ। ଏନେଇ ବେଗୁନିଆ ବରପଦା ଗାଁର ଶତାଧିକ ଲୋକ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅବିନାଶ କୁମାରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ବରପଦା ଗାଁର ଗୋପୀନାଥ ଜେନାଙ୍କୁ ଘର ଝରକା ତାଡ଼ି ବିଳମ୍ବିତ ରାତ୍ରି ସମୟରେ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର, ନଗଦ ଜମାରାଶି ଲୁଟ୍ ନେଇଛନ୍ତି। ଚୋରଙ୍କୁ କାବୁ କରିବା ପାଇଁ ପୋଲିସ ପାଖରେ ସମସ୍ତ ପ୍ରକାର ସରଞ୍ଜାମ ଥାଇ ମଧ୍ୟ ସଦର ଥାନା ପୋଲିସ କ'ଣ ପାଇଁ ଚୁପ୍ ବସିଛି, ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସଦର ଥାନା ଅଞ୍ଚଳରେ କ୍ରମାଗତ ଚୋରି ହେଉଥିଲେ ମଧ୍ୟ ପୋଲିସ ନୀରବ ରହୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଘଟଣା ଉପରେ ପରଦା ପକାଇବା ପାଇଁ ପୋଲିସ ଜଣେ ଦୁଇ ଜଣଙ୍କୁ ଥାନାକୁ ନେଇ ଜେରା କରି ପରବର୍ତ୍ତୀ ସମୟରେ ଛାଡ଼ି ଦେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି।